ନିମାପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥିନୀ ରୋଜାଲିନ ନାୟକ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ନିକଟରେ। ଅନେକ ସମର୍ଥକଙ୍କୁ ଧରି ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ରୋଜାଲିନ ନାୟକ ଆମ ସହିତ ଅଛନ୍ତି। ପ୍ରଥମେ ଆପଣଙ୍କୁ ନନ୍ଦିଘୋଷ ଟିଭି ସ୍ୱାଗତ କରିବି। ଆଜି ନାମାଙ୍କନ ପତ୍ର ଦାଖଲ କଲେ, କ'ଣ ରହିଛି, କିପରି ନାମାଙ୍କନ ପତ୍ର?
ଆଜ୍ଞା, ବହୁତ ଖୁସି ଲାଗୁଛି କି ମୁଁ ଆଜି ଆସି ଏଇଠି ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ଆଶା କରିବି କି ମୋ ଜନତା ମୋ ସହିତ ରହିବେ ଆଉ ଏଥର ପ୍ରାର୍ଥୀ ଦେଖି ଭୋଟ ଦେବେ, ନା କି ଦଳ ଦେଖି। ଯଦି ତାଙ୍କ ଆଶୀର୍ବାଦ ରହିଲା, ନିଶ୍ଚିତ ମୁଁ ନିମାପଡ଼ାର ବହୁତ ବହୁତ ପରିବର୍ତ୍ତନ କରିପାରିବି।
ମହିଳା ହେଇକି କିପରି ଇଚ୍ଛା ପ୍ରକଟ କଲେ ସ୍ୱାଧୀନ ପ୍ରାର୍ଥିନୀ ହିସାବରେ ଲଢ଼ିବା ପାଇଁ?
ଆଜ୍ଞା, ଦେଖନ୍ତୁ, ମହିଳା ହେଇକି ହିଁ ଇଚ୍ଛା କରିବା କଥା, କାରଣ ମୋତେ ଦେଖିକି ଆହୁରି ମହିଳା, ଆହୁରି ଯୁବନେତ୍ରୀ ବହୁତ ଏନକରେଜ୍ ହେବେ ଆଉ ବହୁତ ଭାରି ପରିମାଣ ଆଗେଇ ଆସିବେ। ଆଟଲିଷ୍ଟ ଏତିକି ତ ଭାବିବେ କି ନ ଯଦି ଅପା ବାହାରି ପାରିଲେ, ଆମେ କାହିଁକି ନ ବାହାରି ପାରିବୁ?
ଆମେ ଦେଖିବା ନିମାପଡ଼ାରେ ଦିଲ୍ଲୀପ ନାୟକ ଯିଏ ନୂଆ ମୁହଁ ଏବଂ ପ୍ରଭାତୀ ପରିଡ଼ା ଯିଏ, ସେ ମଧ୍ୟ ଅନେକ ଥର ନିର୍ବାଚନ ଲଢ଼ିଛନ୍ତି। ତାଙ୍କ ସହିତ କିପରି ଟକ୍କର ହେବ ପ୍ରଭାତୀ ପରିଡ଼ା ଯିଏ, ସିଏ ବି ମହିଳା ଜଣେ ଅଛନ୍ତି?
ଆଜ୍ଞା, ନିଶ୍ଚିତ ସେଇଟା ତାଙ୍କ ଭିତର କଥା କି ପ୍ରଭାତୀ ପରିଡ଼ା ଆଉ ଦିଲ୍ଲୀପ ନାୟକଙ୍କ ଭିତରେ କେମିତି କ'ଣ ଟକ୍କର ହେବ। କିନ୍ତୁ ଦିଲ୍ଲୀପ ନାୟକ ନୂଆ ମୁହଁ ନୁହେଁ, ସେ ଆଗରୁ ବି କଂଗ୍ରେସ ଦଳରୁ ପ୍ରାର୍ଥୀ ଥିଲେ। ତ ସେଇଟା ତାଙ୍କ ସମୀକରଣ ଉପରେ ନିର୍ଭର କରେ। କିନ୍ତୁ ମୁଁ ଆଜ୍ଞା ମୋ ଜିନିଷ ଉପରେ ଫୋକସ୍ କରିବି। ମୁଁ ଚାହିଁବି କି ଦଳକୁ ନ ଦେଖିକି କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ୍ କରନ୍ତୁ।
ଏଥର ରଣଭୂମି କିପରି ରହିବ? କାରଣ ପ୍ରଭାତୀ ପରିଡ଼ା ଦେଖୁଛନ୍ତି, ସିଏ ମହିଳା ଜଣକ, ସିଏ ଅନେକ ଥର ବିଜେପି ଥର ଲଢ଼ିଛନ୍ତି। ଆପଣ ମଧ୍ୟ ଜଣେ ମହିଳା, ମହିଳା ମହିଳା ହିସାବରେ କିପରି ରହିବ ରୋଚକ ରଣଭୂମି କିପରି ରହିବ?
ଆଜ୍ଞା, ଦେଖନ୍ତୁ, ମହିଳା ହିସାବରେ ମୁଁ ଜଣେ ମହିଳାକୁ ଡିମୋଟିଭେଟ୍ କରିବିନି, ମୁଁ ତାଙ୍କ ବିଷୟରେ କିଛି ନେଗେଟିଭ୍ ରଖିବିନି, because ମୁଁ ମହିଳା ହିସାବରେ ଓମେନ୍ ଏମ୍ପାୱାରମେଣ୍ଟକୁ ବହୁତ ସପୋର୍ଟ କରୁଛି। ତାଙ୍କ ସାହସକୁ ବି ମୁଁ ବହୁତ ମାନେ କ'ଣ କହିଲେ କଂଗ୍ରାଚୁଲେଟ୍ କରିବି କି ସେ ଏତେ ସାହସ ଦେଖେଇ ପ୍ରତି ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ପ୍ରାର୍ଥୀ ହେଇ ଆସିଛନ୍ତି। ତ ତାଙ୍କ ପାଇଁ ମୋର good wishes and best of luck କି ଆପଣ ମହିଳା ହେଇକି ବହୁତ ଆଗକୁ ବଢ଼ନ୍ତୁ।
ରୋଜାଲିନ ନାୟକ କ'ଣ ପାଇଁ ମନସ୍ଥ କଲେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ?
ଆଜ୍ଞା, ଦେଖନ୍ତୁ, ଯେମିତି ମୋତେ ଏତେ ଭଲ ପାଇବା ମିଳିଲା, ମୋ ପଛରେ ମୋର ଭୋଟର୍ସ ମାନେ ଅଛନ୍ତି, ମୋ ଭାଇ ଭଉଣୀ, ଦାଦା ଖୁଡ଼ୀମାନେ ଅଛନ୍ତି, ତ ତାଙ୍କ ଭଲ ପାଇବାକୁ ନେଇକି ମୋତେ ସାହସ ମିଳିଲା। ତ ନିଶ୍ଚିତ ମୁଁ କାହିଁ ପଛେଇବି ଯେତେବେଳେ ମୋ ଭୋଟର୍ସ ମାନେ ପଛଉନାହାନ୍ତି?
ନିଶ୍ଚିତ ଭାବେ ଯାହା ଆଲୋଚନା କରିଥିଲେ, ରୋଜାଲିନ ନାୟକ ଆମ ସହିତ ଯୋଡ଼ି ହେଇଥିଲେ। କାରଣ ଏଥର ନିମାପଡ଼ାର ରୋଚକ ମଧ୍ୟ ଇଲେକ୍ସନ୍ ମଧ୍ୟ ହେବ, କାରଣ ସେପଟେ ମଧ୍ୟ ଦୁଇ ଦଳ ମଧ୍ୟ, ଯେପଟେ ବିଜେଡ଼ି ଏବଂ ବିଜେପି ସହିତ ସ୍ୱାଧୀନ ପ୍ରାର୍ଥିନୀ ଯିଏ ରହିଛନ୍ତି ରୋଜାଲିନ ନାୟକ, ସିଏ ମଧ୍ୟ କଡ଼ା ଟକ୍କର ଦେବେ। ଏଥର ନିମାପଡ଼ାର ରାଜନୀତି ରଣଭୂମି କିପରି ରହିବ, ତାହାକୁ ଆଗକୁ ଦେଖିବା ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।